ବିଧାନସଭାରେ ହୁଇସିଲ୍ ବଜାଇ କଂଗ୍ରେସ ବିଧାୟକଙ୍କ ପ୍ରତିବାଦ। ପ୍ରଶ୍ନକାଳ ଆରମ୍ଭରୁ କଂଗ୍ରେସ ବିଧାୟକଙ୍କ ଗୃହ ମଧ୍ୟଭାଗରେ ନାରାବାଜି। ମହିଳା ନିର୍ଯାତନା ପ୍ରସଙ୍ଗକୁ ନେଇ ହୋହଲ୍ଲା। ପ୍ରଶ୍ନକାଳରେ ମନ୍ତ୍ରୀ ଉତ୍ତର ରଖୁଥିବା ବେଳେ କଂଗ୍ରେସ ସଦସ୍ୟମାନେ ହୁଇସିଲ୍ ବଜାଇ ପ୍ରତିବାଦ ଜଣାଇଥିଲେ। ହୁଇସିଲ୍ ବଜାଇବାରୁ ବିରତ ରହିବାକୁ ବାଚସ୍ପତି ସୁରମା ପାଢ଼ୀ ନିବେଦନ କରିଥିଲେ। ତେବେ କଂଗ୍ରେସ ବିଧାୟକମାନେ ଏଥିରୁ ନିବୃତ୍ତ ରହିନଥିଲେ। ନାରୀ ସୁରକ୍ଷା ପ୍ରସଙ୍ଗରେ ହଟ୍ଟଗୋଳ କରିବା ସହିତ ଏହି ପ୍ରସଙ୍ଗରେ ଗୃହ କମିଟି ଗଠନ ପାଇଁ ଦାବି ଜଣାଇଥିଲେ। ବିରୋଧୀଙ୍କ ପ୍ରବଳ ହଟ୍ଟଗୋଳ ଯୋଗୁଁ ଗୃହ କାର୍ଯ୍ୟ ସମ୍ଭବ ହୋଇନଥିଲା। ତେଣୁ ବାଚସ୍ପତି ଗୃହକୁ ଦିନ 12ଟା ଯାଏ ମୁଲତବୀ ରଖିଛନ୍ତି। ଆଜି ବିଧାନସଭା ଆରମ୍ଭରେ ସୋନପୁରର ପୂର୍ବତନ ବିଧାୟକ ଦେବରାଜ ସେଠଙ୍କ ବିୟୋଗରେ ଶୋକ ପ୍ରସ୍ତାବ ଆଗତ କରାଯାଇଥିଲା। ଶୋକ ପ୍ରସ୍ତାବ ଆଗତ କରିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପ୍ରସ୍ତାବକୁ ସମର୍ଥନ ଜଣାଇଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଏହାପରେ ପ୍ରଶ୍ନକାଳରେ ବିରୋଧୀ କଂଗ୍ରେସ ବିଧାୟକମାନେ ହୁଇସିଲ୍ ବଜାଇରୁ ବିଧାନସଭାକୁ ଦିନ 12ଟା ଯାଏ ମୁଲତବୀ ରଖାଯାଇଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଆଜି ବି ସମାନ ଅବସ୍ଥା ଦେଖିବାକୁ ମିଳିଲା, ସୁରୁଖୁରୁରେ ଚାଲିପାରୁନି ବିଧାନସଭା। ପ୍ରଶ୍ନକାଳ ଆରମ୍ଭରୁ ନାରାବାଜି ଦେଖିବାକୁ ମିଳିଲା, ହୁଇସିଲ୍ ବଜାଇବା ମଧ୍ୟ ଦେଖିବାକୁ ମିଳିଛି। ପ୍ରୀତିକାନ୍ତ।
ଦେଖନ୍ତୁ, ଆପଣ ଯଦି ଦେଖିବେ ବିଧାନସଭାର ଆଜି ଚିତ୍ର, କାରଣ ଲଗାତାର କିଛି ଦିନ ହେଲା ସେମାନେ କଂଗ୍ରେସ ବିଧାୟକ ମାନେ ରାଜ୍ୟରେ ଯୋଉ ମହିଳା ନିର୍ଯାତନା ପ୍ରସଙ୍ଗ, ସେ ପ୍ରସଙ୍ଗକୁ ନେଇକି ସେମାନେ ଦାବି ରଖି ଆସୁଛନ୍ତି ଯେ ଗୃହ କମିଟି ଗଠନ କରାଯାଉ। କିନ୍ତୁ ସରକାର ଯେହେତୁ ଏ ସମ୍ପର୍କରେ କୌଣସି ପଦକ୍ଷେପ ନେଉନାହାନ୍ତି, ସେମାନେ ପ୍ରତିବାଦ କରି ଆସୁଥିଲେ। କିନ୍ତୁ ଆଜି ଟିକେ ତରିକା ଭିନ୍ନ ଆପଣେଇଥିଲେ, ଆଉ ସେ ତରିକା ବିଧାନସଭାରେ ଆଜି ଦେଖିବାକୁ ମିଳିଛି। କଂଗ୍ରେସ ବିଧାୟକ ମାନେ କ୍ୱେଶ୍ଚନ ଆୱାର ଆରମ୍ଭରୁ ସେମାନେ ୱେଲ୍ ଭିତରକୁ ଆସିଥିଲେ, ଆଉ ଯେମିତି ପ୍ରତିଦିନ ବ୍ୟାନର ଆଉ ନାରାବାଜି କରନ୍ତି ତାହା ମଧ୍ୟ କରୁଥିଲେ। ତା ସହିତ ଆଜି ଯୋଡ଼ିଥିଲେ ହୁଇସିଲ ବଜେଇବା। ଆପଣ ଦେଖିବେ, ହୁଇସିଲ ବଜେଇଲେ ଯୋଉ ବିକଟାଳ ଶବ୍ଦ ସୃଷ୍ଟି ହୁଏ, ଯେତେବେଳେ ବହୁ ସଂଖ୍ୟାରେ ବିଧାୟକ, କଂଗ୍ରେସର ବିଧାୟକ ମାନେ ହୁଇସିଲ ବଜାଇଲେ, କାରଣ ଏପଟେ କ୍ୱେଶ୍ଚନ ଆୱାର ଚାଲିଥିଲା, ମନ୍ତ୍ରୀ, ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗି ସେ ଉତ୍ତର ରଖୁଥିଲେ, କିନ୍ତୁ ଯୋଉ କଂଗ୍ରେସ ବିଧାୟକଙ୍କର ଯୋଉ ହୁଇସିଲ ବଜା ବିଧାନସଭା ଗୃହ ମଧ୍ୟରେ ଗୋଟେ ଭିନ୍ନ ପରିସ୍ଥିତି ସୃଷ୍ଟି କରିଥିଲା, ସମସ୍ତଙ୍କୁ ଶ୍ରୁତିକଟୁ ହଉଥିଲା। ଆଉ ଇଏ ଏଥିପାଇଁ ବାଚସ୍ପତି ମଧ୍ୟ କଂଗ୍ରେସ ବିଧାୟକ ମାନେ ଏଥିରୁ ନିବୃତ୍ତ ରହିବା ପାଇଁ ଅନୁରୋଧ କରିଥିଲେ। ଥରେ ନୁହେଁ, ଦୁଇଥର ସେମାନେ ତାଙ୍କ ଆସନରେ କୁ ଫେରିଯିବା ସହିତ କ୍ୱେଶ୍ଚନ ଆୱାରରେ ଭାଗ ନେବା ପାଇଁ ମଧ୍ୟ ଅନୁରୋଧ କରିଥିଲେ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ସେମାନେ ଶୁଣି ନଥିଲେ। ଆ ଫଳରେ ଯେତେବେଳେ ଗୃହରେ ଗୋଟେ ଭିନ୍ନ ପରିସ୍ଥିତି ସୃଷ୍ଟି ହେଲା, ଆଉ ଇଏ ସ୍ଥିତିକୁ ଦେଖିକି, କାରଣ ଏତେ ଜୋରରେ ଏ ଯୋଉ ବିକଟାଳ ଶ୍ରୁତିକଟୁ ଶବ୍ଦ ସୃଷ୍ଟି ହଉଥିଲା ଏ ଯୋଉ ହୁଇସିଲ ବଜେଇବା ଯୋଗୁ, ସେ ତାକୁ ଦୃଷ୍ଟିରେ ରଖିକି ବାଚସ୍ପତି ଦିନ 12ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରିଛନ୍ତି। କିନ୍ତୁ ଅନ୍ୟପଟେ ଯଦି ଆପଣ ଶାସକ ଦଳ କଥା ଦେଖିବେ, ସେମାନଙ୍କ କହିବା କଥା ଯେ ଇଏ ନାରୀ ନିର୍ଯାତନା ପ୍ରସଙ୍ଗରେ ପୂର୍ବରୁ କଂଗ୍ରେସ ମୁଲତବୀ ନୋଟିସ ଆଣିସାରିଛି, ଅର୍ଥାତ୍ ବହୁ ସମୟ ଧରି ଆଲୋଚନା ହେଇଛି। ଆଲୋଚନା କରିବା ପରେ ସେ ପ୍ରସଙ୍ଗକୁ ଧରିକି କିଭଳି ଭାବରେ କଂଗ୍ରେସ ବିଧାୟକ ମାନେ ଗୃହର ପ୍ରଶ୍ନ କାଳକୁ ବାରମ୍ବାର ମୁଲତବୀ କରୁଛନ୍ତି ବା ବନ୍ଦ କରିବା ପାଇଁ ଉଦ୍ୟମ କରୁଛନ୍ତି, ଇଏ ନିଶ୍ଚିତ ଭାବରେ ଓଡିଶାବାସୀ ଦେଖୁଛନ୍ତି। ଇଏ ଯୁକ୍ତି ଭାରତୀୟ ଜନତା ପାର୍ଟି ଅର୍ଥାତ୍ ଶାସକ ଦଳ କରୁଛି। କିନ୍ତୁ ଅନ୍ୟ ପକ୍ଷରେ ଦେଖିବେ, ଆସନ୍ତା 27 ତାରିଖ ଦିନ ବିଧାନସଭା ଘେରାଉ କରିବ ବୋଲି ପୂର୍ବରୁ କଂଗ୍ରେସ ଘୋଷଣା କରିସାରିଛି, ଆଉ ଏଇ ମହିଳା ନିର୍ଯାତନା ପ୍ରସଙ୍ଗକୁ ନେଇକି ସେମାନେ ଘେରାଉ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ତେଣୁ ଏ ସ୍ଥିତିରେ ବିଧାୟକ ମାନେ ଏଠି ପ୍ରତିବାଦ କରୁଛନ୍ତି। ବିଧାନସଭା ବାହାରେ ଯୋଉ ବିଧାନସଭା ପ୍ରିମିଜିଏସ୍ ରହିଛି, ସେଠି ମଧ୍ୟ ପ୍ରତିବାଦ କରୁଛନ୍ତି। ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ବିଧାନସଭା ପରିସରରେ ଯୋଉ ରହିଛି, ସେଠି ମଧ୍ୟ।
ନାରୀ ନିର୍ଯାତନା ପ୍ରସଙ୍ଗକୁ କେନ୍ଦ୍ର କରି କଂଗ୍ରେସ ଗୃହରେ ହଟ୍ଟଗୋଳ କରିଥିଲା ଏବଂ ପ୍ରଶ୍ନକାଳ ମଧ୍ୟ ସୁରୁଖୁରୁରେ ଚାଲିପାରିନାହିଁ। ଗୃହକୁ 12ଟା ଯାଏ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଧନ୍ୟବାଦ ପ୍ରୀତିକାନ୍ତ, ଆପଣଙ୍କର ସବିଶେଷ ତଥ୍ୟ ପାଇଁ।